ହେଇଗଲାଣି 30 ବର୍ଷ ହେଲାଣି ତାକୁ ଅନଉଛି, ଆଜି ପାଉନି। ସେଇଦିନ ଚାଲିଛି ସବୁ ଯାହା ପାଇଁ ମୁଁ ରହିଲି, ଆଉ କିଛି ଭାବୁନି ମୁଁ।
ଭୂତ ହେଇ ପଛେ ଆ, ଥରେ ମୋତେ ଦେଖା ଦେଇ ଯା। ଆଉ ସେଇ ଭୂତକୁ ଦେଖିବା ପାଇଁ ଶ୍ମଶାନରେ ଶୋଉଛନ୍ତି, ଶବ ପାଖେ ରହୁଛନ୍ତି, ପାଉଁଶ ଚିତାରେ ହଜିଲା ସ୍ମୃତିକୁ ସାଉଁଟୁଛନ୍ତି। କହିଲା ବେଳକୁ ତାଙ୍କ ଆଖି ଜକେଇ ଆସୁଛି, କଣ୍ଠ ବାଷ୍ପରୁଦ୍ଧ ହେଇଯାଉଛି। ସଂସାର ଥାଇ ବି ଚଣ୍ଡାଳ ଭଳି ମଶାଣିରେ ପଡ଼ି ରହିଛନ୍ତି। ମାସେ କି ବର୍ଷେ ନୁହେଁ, ଏଇମିତି ବିତିଲାଣି 31 ଫଗୁଣ। ଏ କାହାଣୀ ନା କିମ୍ବଦନ୍ତୀ, ଏ ଘଟଣା ନା ଚିରି ଯାଇଥିବା ମଲାଟ ତଳର ବୁଢ଼ିଆଈର ସେ କୁହୁକ ଗପ। ଆଶ୍ଚର୍ଯ୍ୟ କରୁଛି, ହତବାକ୍ ବି କରୁଛି। ଚାଲିଯାଇଥିବା ବନ୍ଧୁର ଜୁଇ ପାଖରେ ଜାକି ଜୁକି ହୋଇ ଶୋଇଥିବା ଏ ମଣିଷଟାକୁ ଦେଖିଲେ ବନ୍ଧୁତ୍ୱ ଦିବସ ବି ଏଠି ଫିକା ଲାଗୁଛି। ସତରେ ବନ୍ଧୁତାରେ ଯଦି ବଳ ନଥାନ୍ତା, ଏ ଏତେ ଶକ୍ତି ପାଆନ୍ତେ କେଉଁଠୁ? ଏ ବ୍ୟକ୍ତି ଜଣକ ହେଉଛନ୍ତି ପଦ୍ମନାଭ ସାହୁ। 31 ବର୍ଷ ତଳେ ତାଙ୍କ ବନ୍ଧୁଙ୍କର ହଠାତ୍ ମୃତ୍ୟୁ ହୁଏ। ସକାଳୁ ସଞ୍ଜ ଯାଏଁ ଏକାଠି ରହୁଥିବା, ଗୋଟିଏ ଗାମୁଛା ପାରି ଶୋଇପଡ଼ୁଥିବା ବନ୍ଧୁଟି ଚାଲିଯିବାକୁ ହଠାତ୍ ଗ୍ରହଣ କରିପାରିନଥିଲେ ପଦ୍ମନାଭ। ନ କହି ନ ଜଣାଇ ଠକି ଚାଲିଯାଇଥିବା ବନ୍ଧୁ ସହ ଶେଷ କଥାପଦେ ହେବାକୁ ସେବେଠାରୁ ସେଇମିତି ଅପେକ୍ଷା କରିଛନ୍ତି। ଦିନ ରାତି ମଶାଣିରେ ପଡ଼ି ରହିଛନ୍ତି। ଭୂତ ରୂପରେ ହେଉ ପଛେ ତା ମୁହଁକୁ ଟିକେ ଦେଖିବା ପାଇଁ ସେଇମିତି ଚାହିଁଛନ୍ତି।
ଭାବୁଛି ତାଙ୍କ ସ୍ମୃତି ପାଇଁ ଆଉ କ'ଣ କରିବା। ସାଙ୍ଗ ସେମିତି ଥିଲେ ବୋଲି ଆପଣଙ୍କୁ ଜାଣିଥିବେ, ଖୋଜୁଛି ନା ଆଉ କାହିଁ ଖୋଜୁଛି ତାକୁ? ଆଉ କ'ଣ ପାଇପାରୁଛି? ଆଉ ପାଇପାରୁନି ବା ସାଙ୍ଗକୁ। କାଳେ ଦେଖାଦେବେ ବୋଲି ମୁଁ ଅନେଇଛି ତାକୁ, ଆଉ ଆସିବନି କାହିଁ କହୁଛ? ସାଙ୍ଗ ସେମିତି ଥିଲେ ନା। ଆଉ ଘରେ ଜାଣିଛନ୍ତି, ମୋର ପୁଅ ଝିଅ ଜାଣିଛନ୍ତି ମୋ ବାବା ମଶାଣି ଥବ। ଏଇନେ ପଚାରିଥିଲେ ଘରେ ମଶାଣି ଯାଉଛି, ମଶାଣି ଛାଡ଼ିଲେ ରହିପାରିବିନି ବା ମୁଁ।
ରାତିରେ ଏଇଠି ଶୁଅନ୍ତି?
ହଁ, ଏଇଠି।
କେବେ ସାଙ୍ଗକୁ ସ୍ୱପ୍ନରେ ଦେଖିଛନ୍ତି?
ନା, ଦେଖାଯାଉନି ବା।
ତାଙ୍କର କେବେ ଛାଇ ଦେଖିଛନ୍ତି?
ନାଇଁ ବା, କହିଲି କିଛି ଦେଖିପାରୁନି।
ତଥାପି ଆପଣ ଅପେକ୍ଷା କରିଛନ୍ତି?
ଅପେକ୍ଷା କରୁଛି କାଳେ ସାଙ୍ଗ ଦେଖାଦେବ କି, ଡରଉରିଲେ କିଛି କରିଲି ଦେଖା ଦଉନି ମୋତେ ବା।
ମୃତ୍ୟୁ ପରେ ବି ବଞ୍ଚି ରହିଥିବା ଏ ବନ୍ଧୁତାର କାହାଣୀ ହେଉଛି କଟକ ଜିଲ୍ଲା ସାଲେପୁର ସାଇଗଡ଼ାର। ପିଲାଛୁଆ ସଂସାର ଛାଡ଼ି କେବଳ ସାଙ୍ଗକୁ ଟିକେ ଦେଖିବା ପାଇଁ ଶ୍ମଶାନରେ ପଡ଼ି ରହିଛନ୍ତି ପଦ୍ମନାଭ। କାରଣ ତାଙ୍କ ଅତି ଆପଣାର ସାଙ୍ଗ ମୁନା ଆଜକୁ 31 ବର୍ଷ ପୂର୍ବେ ଚାଲିଯିବା ପରେ ଏଇଠି ହିଁ ତାଙ୍କୁ ଅନ୍ତିମ ସଂସ୍କାର କରାଯାଇଥିଲା। ଆଉ ସେଇଦିନଠୁ ସାଙ୍ଗକୁ ଟିକେ ଦେଖିବା ପାଇଁ, ତା ସହିତ ପଦେ କଥା ହେବା ପାଇଁ ଏହି ଶ୍ମଶାନରେ ରହୁଛନ୍ତି। ଅନେକ ଶବ ଏଇଠି ପୋଡ଼ା ହୁଅନ୍ତି, ହେଲେ ଭୟ ନ କରି ବନ୍ଧୁକୁ ଦେଖିବା ପାଇଁ ସେ ଅପେକ୍ଷା କରି ରହିଛନ୍ତି। ମୁନାଙ୍କ ପାଇଁ ପଦ୍ମନାଭଙ୍କର ଥିବା ଏ ଆବେଗତା ବନ୍ଧୁତାର ବାସ୍ତବ ଚିତ୍ରକୁ ରେଖାଙ୍କିତ କରେ। ଏ ବନ୍ଧୁତା ବି ସମସ୍ତଙ୍କୁ ଆଶ୍ଚର୍ଯ୍ୟଚକିତ କରେ।
ସେ ଜଣେ ଆଜ୍ଞା ନିଆରା ମଣିଷ। ସାଙ୍ଗ ପାଇଁ ଯିଏ ମାନେ ଯେଉଁଗୁଡ଼ାକ ସତ ସତିଆ ଭଲ ପାଇବା ସେ ରଖିଛନ୍ତି। ଆଉ ଆଜିକା ଡେଟ୍ରେ ଯେ ସଂସାରରେ ଆମେ ରହିପାରୁନେ, ସେଇଭଳିଆ ମଶାଣିରେ ବହୁତ ବର୍ଷ ହେଲାଣି ଅଛନ୍ତି। ଆଉ ତାଙ୍କୁ ଡର ଭୟ କିଛି ଲାଗୁନି। ଅନ୍ୟମାନେ ଯାଉଛନ୍ତି ଏଠି ଡରିକି ଯାଉଛନ୍ତି ବାଟରେ, କିନ୍ତୁ ସେ ସେଇଠି ଶୋଉଛନ୍ତି। ଶବ ଦାହା ଦରପୋଡ଼ା ସେଇଠି ତାଙ୍କ ସାଙ୍ଗରେ ଶୋଉଛନ୍ତି, କିନ୍ତୁ ତାଙ୍କୁ ଡର ଭୟ କିଛି ଲାଗୁନି। ସାଙ୍ଗ ପାଇଁ ଏବେ ବି ଅପେକ୍ଷା କରିଛନ୍ତି, ସେ କାଳେ ଆସିବେ, ତାଙ୍କୁ ଦେଖାଦେବେ, ଏଇ ଯେଉଁ ମନୋଭାବ ନେଇକି ସେ ଅଛନ୍ତି।
ମୁଁ ଯେତେବେଳେ ରାତିରେ ଫେରେ ଦେଖେ ଭାଇ ଆମର ସବୁଦିନ ପ୍ରାୟ ରାତିରେ ଏଇଠି ରୁହନ୍ତି, ରାତି 11ଟା 12ଟା 1, ଏବଂ ଜାତି ଧର୍ମ କୌଣସି ରାତି ପାଇବା ପର୍ଯ୍ୟନ୍ତ ଶୁଅନ୍ତି।
ରାତି ପାଇଲେ ଏଇଠି ଶୁଅନ୍ତି?
ନାଇଁ, ତାଙ୍କୁ ଡର ଲାଗେ ନା। ଆମେ ବି ତାଙ୍କୁ ପଚାରୁ ଯେ ଭାଇ ଆପଣ ଏକୁଟିଆ ଏଠି ରହୁଛନ୍ତି, କେବେ କିଛି ଭୂତ ପ୍ରେତ କାହା ପାଇଁ କିଛି ଡର ଭୟ ଲାଗେ କି? ନାଇଁ ନାଇଁ, କୌଣସି ଡର ମୋତେ ଲାଗେନି। ତାଙ୍କ 2 ଜଣ ସାଙ୍ଗ ହେଇକି ସବୁବେଳେ ଯିବା ଆସିବା ସବୁ କାମ କରନ୍ତି। ସେ ସାଙ୍ଗ ମରିଗଲା ପରଠାରୁ ଭାଇ ଏଇଠି ଶ୍ମଶାନରେ। ବହୁତ ଆଶ୍ଚର୍ଯ୍ୟ ଲାଗେ, କିନ୍ତୁ ଦେଖିବାକୁ ଗଲେ ଇଏ ହେଉଛନ୍ତି ପ୍ରକୃତ ବନ୍ଧୁ, ଯାହାକୁ କୁହାଯାଏ ବନ୍ଧୁ। ଇଏ ପ୍ରକୃତ ବନ୍ଧୁ ଯିଏକି ତାଙ୍କୁ ଏ ପର୍ଯ୍ୟନ୍ତ ଅପେକ୍ଷା କରି ରହିଛନ୍ତି ଯେ ମୋ ସାଙ୍ଗ ପୁଣି କାଳେ ଫେରିବ କି।
ଏ ବନ୍ଧୁତାକୁ ଦେଖିଲେ ବିଶ୍ୱାସ ହେଉନାହିଁ, ମଶାଣିରେ ମରିଯାଇଥିବା ସାଙ୍ଗକୁ କିଏ ଯେ ଅପେକ୍ଷା କରିପାରେ? ଶ୍ମଶାନ କାନ୍ଥରେ ସାଙ୍ଗର ନାଁ ଲେଖି କିଏ ଯେ ସେ ହଜିଲା ସ୍ମୃତିକୁ ସାଉଁଟିପାରେ? ଭୂତ ରୂପରେ ହେଉ ପଛେ ବନ୍ଧୁର ମୁହଁ ଦେଖିବାକୁ କିଏ ଯେ 31 ବର୍ଷ ଏମିତି ଅପେକ୍ଷା କରିପାରେ? ସାଲେପୁରରୁ ମନୋଜ ଆଚାର୍ଯ୍ୟଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।